ସୁସ୍ୱାଗତ ପିଲାମାନେ, ଅଷ୍ଟମ ଶ୍ରେଣୀ ବିଜ୍ଞାନ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଆମେ ପଢ଼ୁଥିଲେ ବିଷୟ ସଂଶ୍ଳେଷିତ ତନ୍ତୁ ଓ ପ୍ଲାଷ୍ଟିକ୍ସ। ଆମେ ତନ୍ତୁ ଉପରେ ପଢ଼ିଥିଲେ, ଆଜି ଆମେ ଦେଖିବା ପ୍ଲାଷ୍ଟିକ୍ସ। ପ୍ଲାଷ୍ଟିକ୍ କ'ଣ? ପ୍ଲାଷ୍ଟିକ୍ ତ ଆମେ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଛନ୍ତି, ବିଭିନ୍ନ ପ୍ରକାର ପ୍ଲାଷ୍ଟିକ୍ ଆମେ ବ୍ୟବହାର କରୁଛନ୍ତି, ତା ଆମେ ପିଲାମାନେ ଜାଣିଥିବା। ସେଗୁଡ଼ିକର ତାଲିକା, କିଛି ତାଲିକା କର। ପ୍ରତ୍ୟେକ କେଉଁ କାମରେ, ସବୁ ଜିନିଷ କେଉଁ କେଉଁ କାମରେ ବ୍ୟବହାର କରାଯାଏ, ସେ ବିଷୟରେ ଆମେ ଲେଖିବା। ହେଲା। ଅନେକ ପ୍ରକାର ପ୍ଲାଷ୍ଟିକ୍ ଅଛି ଏବଂ ପ୍ରତ୍ୟେକ ଗୋଟେ ଗୋଟେ ପଲିମର ଯୌଗିକ। ଯେଉଁ ଯେଉଁ ପ୍ଲାଷ୍ଟିକ୍ ଅଛି, ସବୁ ପଲିମର ତନ୍ତୁ ବିଷୟରେ ଆମେ ପଢ଼ିଲେ, ସେଇ ସବୁ ପଲିମର ଗୋଟେ ଗୋଟେ ଯୌଗିକ ହେଉଛି ପ୍ଲାଷ୍ଟିକ୍। ପ୍ରସ୍ତୁତି ବେଳେ ପ୍ଲାଷ୍ଟିକ୍ ତରଳ ପ୍ଲାଷ୍ଟିକ୍ ସୃଷ୍ଟି ହୋଇଥାଏ। ଯେତେବେଳେ ପ୍ରସ୍ତୁତି କରାଯାଏ, ସେତେବେଳେ ତରଳ ପ୍ଲାଷ୍ଟିକ୍ ସୃଷ୍ଟି ହୁଏ। ସେ ତରଳ ଜିନିଷଟାକୁ ନେଇକି ଯିଏ ଯେଉଁ ଆକାରର କରିବା କଥା କରେ। ଉତ୍ତପ୍ତ ତରଳ ପ୍ଲାଷ୍ଟିକକୁ ଆବଶ୍ୟକତା ଅନୁଯାୟୀ ବିଭିନ୍ନ ଛାଞ୍ଚରେ ଢଳାଯାଏ ଏବଂ ଏହା ଥଣ୍ଡା ହେଲେ କଠିନ ଜିନିଷଟିକୁ ଛାଞ୍ଚରୁ ବାହାର କରିଦିଆଯାଏ। ତେଣୁ ବିଭିନ୍ନ ପ୍ରକାର ଆକୃତି ଓ ଆକାରର ପ୍ଲାଷ୍ଟିକ୍ ଜିନିଷ ସବୁ ମିଳିଥାଏ। ଦେଖ ପିଲାମାନେ, ଚିତ୍ର ଦେଖିପାରୁଥିବେ, ଚେୟାର ହେଉ, ବାଲ୍ଟି ହେଉ, ପ୍ଲାଷ୍ଟିକ୍ର ମଗ ହେଉ, ଖେଳନା ହେଉ, ଯେକୌଣସି ଜିନିଷକୁ ଆମେ ତରଳ କରିଦେବା, ଛାଞ୍ଚରେ ପକାଇଦେବା, ପକାଇ ସାରିଲା ପରେ ଥଣ୍ଡା ହେଇଗଲା ବେଳକୁ ବାହାର କରିଦେବା, ସେଇ ଆକାର ଜିନିଷ ହେଇଯିବ, ସେଇ ପ୍ଲାଷ୍ଟିକ୍ର ସେଇ ଜିନିଷ ବାହାରି ଆସିବ। ଉତ୍ତପ୍ତ ତରଳ ପ୍ଲାଷ୍ଟିକ୍କୁ ସୂକ୍ଷ୍ମ ରନ୍ଧ୍ର ବିଶିଷ୍ଟ ଯନ୍ତ୍ରରେ ଢାଳି ଭିନ୍ନ ଭିନ୍ନ ମୋଟେଇର ସୂତା ପ୍ରସ୍ତୁତ କରାଯାଏ। ଏହି ସୂତାକୁ ଆମେ କୃତ୍ରିମ ତନ୍ତୁ ବା ସଂଶ୍ଳେଷିତ ତନ୍ତୁ ବୋଲି କହିଥାନ୍ତି। ଉତ୍ତପ୍ତ ତରଳ ପ୍ଲାଷ୍ଟିକକୁ ସ୍ୱତନ୍ତ୍ର ସମତଳ ପୃଷ୍ଠରେ ଢାଳି ପ୍ଲାଷ୍ଟିକ୍ ଚଦର ମଧ୍ୟ ପ୍ରସ୍ତୁତ କରାଯାଏ। ତରଳ ପ୍ଲାଷ୍ଟିକରେ ବିଭିନ୍ନ ପ୍ରକାର ରଙ୍ଗ ମିଶାଇ ଭିନ୍ନ ଭିନ୍ନ ରଙ୍ଗର ପ୍ଲାଷ୍ଟିକ୍ ପ୍ରସ୍ତୁତ କରାଯାଏ। ମନେ ରଖିବା ଗୋଟେ ଜିନିଷ, ପ୍ଲାଷ୍ଟିକରେ କେବଳ ଗୋଟିଏ ପଦାର୍ଥ ନୁହେଁ, ଅନେକ ପ୍ରକାର ବହୁ ସଂଖ୍ୟକ ପ୍ଲାଷ୍ଟିକ୍ ଅଛି। ତେଣୁ ଏଗୁଡ଼ିକୁ ପ୍ଲାଷ୍ଟିକ୍ ନ କହିକି ପ୍ଲାଷ୍ଟିକ୍ସ ବା ତାକୁ ପ୍ଲାଷ୍ଟିକ୍ସ ସମୂହ, ପ୍ଲାଷ୍ଟିକ୍ର ସମୂହ ବା ପ୍ଲୁରାଲ୍ ଫର୍ମ ଆସୁଛି ନା, ବହୁବଚନ, ସେଥିପାଇଁ ପ୍ଲାଷ୍ଟିକ୍ସ ବୋଲି କହିବା ଠିକ୍ ହେବ, ଖାଲି ପ୍ଲାଷ୍ଟିକ୍ କୁହାଯାଏ ନାହିଁ। ପ୍ଲାଷ୍ଟିକ୍ର ପ୍ରକାର ଭେଦ ଦେଖିବା, ଟାଇପ୍ସ ଅଫ୍ ପ୍ଲାଷ୍ଟିକ୍ସ। ଭୌତିକ ପ୍ରକୃତି ଭିତ୍ତି କରି ପ୍ଲାଷ୍ଟିକ୍ସ ଗୁଡ଼ିକୁ ମୁଖ୍ୟତଃ ଦୁଇ ଶ୍ରେଣୀ ବିଭକ୍ତ କରାଯାଇଛି, ଥର୍ମୋପ୍ଲାଷ୍ଟିକ୍ସ ଆଉ ଗୋଟେ ହେଲା ଥର୍ମୋସେଟିଂ ପ୍ଲାଷ୍ଟିକ୍ସ। ପ୍ଲାଷ୍ଟିକ୍ସ ଦୁଇଟା ହେଲା, ତାହେଲେ କ'ଣ? ଥର୍ମୋପ୍ଲାଷ୍ଟିକ୍ସ ଆଉ ଗୋଟେ ଥର୍ମୋସେଟିଂ ପ୍ଲାଷ୍ଟିକ୍ସ ବା ଥର୍ମୋସେଟ୍ ପ୍ଲାଷ୍ଟିକ୍ସ। ଥର୍ମୋପ୍ଲାଷ୍ଟିକ୍ସ କ'ଣ? କେତେକ କଠିନ ପ୍ଲାଷ୍ଟିକ୍ସକୁ ଉତ୍ତପ୍ତ କଲେ ନରମ ହୋଇ ତରଳ ଅବସ୍ଥାକୁ ଆସେ ଏବଂ ଥଣ୍ଡା କଲେ ପୁଣି କଠିନ ହୋଇଯାଏ। ଏହାକୁ ପୁନର୍ବାର ଉତ୍ତପ୍ତ କଲେ ପୁଣି ତରଳିଯାଏ ଏବଂ ଥଣ୍ଡା କଲେ ପୁଣି କଠିନ ହୋଇଯାଏ। ଏହିପରି ପ୍ଲାଷ୍ଟିକକୁ ପ୍ରତ୍ୟାବର୍ତ୍ତୀ ଭୌତିକ ପରିବର୍ତ୍ତନ କୁହାଯାଏ। ଏହି ଗୁଣ ଥିବା ପ୍ଲାଷ୍ଟିକ୍ ଗୁଡ଼ିକ ହେଉଛି ଥର୍ମୋପ୍ଲାଷ୍ଟିକ୍ସ। ଏହି ଶ୍ରେଣୀର ପ୍ଲାଷ୍ଟିକ୍ ଗୁଡ଼ିକର ରୈଖିକ ଏକକ ସଜା ବା ଲିନିୟର ଆରେଞ୍ଜମେଣ୍ଟ ଅଫ୍ ୟୁନିଟ୍ସ ରହିଥାଏ। ଏଭଳି ଏକକ ସଜାରେ ଏକକ ଗୁଡ଼ିକର ଏକ ଲମ୍ବା ଶିକୁଳି ବା ଲଙ୍ଗ ଚେନ୍ ସୃଷ୍ଟି କରି ପଲିମର ପ୍ରସ୍ତୁତି ହୋଇଥାଏ। ଦେଖ, ଏଠି ଲେଖ କେମିତି ଶିକୁଳି ତିଆରି ହେଇଛି, ଲମ୍ବା ଚେନ୍ ଯେମିତି ସୃଷ୍ଟି ହେଇକି ଏଇଭଳି ଭାବରେ ତା ୟୁନିଟ୍ ଗୁଡ଼ାକ ବନ୍ଧା ହେଇଥାଏ, ରୈଖିକ ଏକକ ସଜା ଏଇଭଳି ଭାବରେ ହୋଇଥାଏ। ତେଣୁ ଏଟାକୁ କ'ଣ କୁହାଯାଏ? ଥର୍ମୋପ୍ଲାଷ୍ଟିକ୍ସ ବୋଲି କୁହାଯାଏ। ଏହି ଶ୍ରେଣୀଭୁକ୍ତ ପ୍ଲାଷ୍ଟିକ୍ସର ଉଦାହରଣ ହେଉଛି, ତାର ଉଦାହରଣ, ଥର୍ମୋପ୍ଲାଷ୍ଟିକ୍ର ଉଦାହରଣ କ'ଣ? Polythene, polyvinyl chloride. Polyvinyl chloride ବା ସଂକ୍ଷେପ ତାକୁ କ'ଣ କୁହାଯିବ? PVC, polyvinyl chloride. ବୁଝିହେଲା? ପଲିଷ୍ଟିରନ୍ ବା ଥର୍ମୋକୋଲ, ଏକ୍ରିଲିକ୍ ପଢ଼ିଥିଲେ, ଏକ୍ରିଲିକ୍ ବିଷୟରେ ଆମେ, ଆଉ ଗୋଟେ ହେଲା ଟେଫଲନ୍ ଇତ୍ୟାଦି। ଏଗୁଡ଼ାକ ହେଉଛି କ'ଣ? ଥର୍ମୋପ୍ଲାଷ୍ଟିକ୍ସର ଉଦାହରଣ। ଏଗୁଡ଼ିକ ସବୁ ପୁନର୍ଚକ୍ରଣ ଯୋଗ୍ୟ ବା ରିସାଇକେଲେବୁଲ୍ ପ୍ଲାଷ୍ଟିକ୍ସ ଶ୍ରେଣୀଭୁକ୍ତ, ଅର୍ଥାତ୍ ଏଗୁଡ଼ିକ ପୁନର୍ବାର ତରଳାଇ ବ୍ୟବହାର ଉପଯୋଗୀ ହୋଇପାରିବ। ପିଲାମାନେ ଜାଣିପାରୁଥିବ। ତାପରେ ଆମେ ଦେଖିବା ଥର୍ମୋସେଟିଂ ପ୍ଲାଷ୍ଟିକ୍ସ କ'ଣ। ଏଇଟା ଗଲା ଥର୍ମୋପ୍ଲାଷ୍ଟିକ୍। ଥର୍ମୋସେଟିଂ ପ୍ଲାଷ୍ଟିକ୍ସ କ'ଣ? ଆଉ କେତେକ କଠିନ ପ୍ଲାଷ୍ଟିକ୍ସ ଉତ୍ତପ୍ତ କଲେ ତାହା ନରମ ହୁଏ ନାହିଁ କିମ୍ବା ତରଳ ଅବସ୍ଥାକୁ ଆସେ ନାହିଁ, ଅର୍ଥାତ୍ ଏଗୁଡ଼ିକ ଭୌତିକ ପରିବର୍ତ୍ତନ ଅପ୍ରତ୍ୟାବର୍ତ୍ତୀ ଅଟେ। ଏହି ଗୁଣ ଥିବା ପ୍ଲାଷ୍ଟିକକୁ ଥର୍ମୋସେଟିଂ ବା ଥର୍ମୋସେଟ୍ ପ୍ଲାଷ୍ଟିକ୍ସ କୁହାଯାଏ। ଯେ ଥର୍ମୋପ୍ଲାଷ୍ଟିକଟାକୁ କଠିନ କରିଦେଲେ ତରଳ ହେଇଯିବ, ପୁଣି ତରଳଟାକୁ ପୁଣି ଯଦି ଥଣ୍ଡା କରିଦେବା ପୁଣି କଠିନ ହେଇଯିବ, ବୁଝିଲି? ଏଟା କିନ୍ତୁ ସେମିତି ହୁଏ ନାହିଁ। ଏହି ଗୁଣ ଥିବା ପ୍ଲାଷ୍ଟିକକୁ ଥର୍ମୋସେଟିଂ ବା ଥର୍ମୋସେଟ୍ ପ୍ଲାଷ୍ଟିକ୍ସ କୁହାଯାଏ। ଅର୍ଥାତ୍ ପ୍ରସ୍ତୁତି ବେଳେ ଏଗୁଡ଼ିକ ଯେଉଁ ଆକାର ଓ ଆକୃତି ଧାରଣ କରିଥାନ୍ତି, ତାହା ପରିବର୍ତ୍ତନଶୀଳ ନୁହେଁ। ପ୍ରଥମେ ତାକୁ ଯେଉଁ ଆକୃତି ଦେଇ ଦିଆଯାଏ, ସେଇ ଆକୃତି ହିଁ ତାର ଶରୀର ରହିଲା। ଏହି ଶ୍ରେଣୀଭୁକ୍ତ ପ୍ଲାଷ୍ଟିକ୍ ଗୁଡ଼ିକର ଏକକ ଗୁଡ଼ିକ ସଜାକୁ କ୍ରିସିଲ୍ କର୍ଡ଼ ଏକକ ସଜା, କ୍ରସ୍ ଲିଙ୍କଡରେ ଆରେଞ୍ଜମେଣ୍ଟ ଅଫ୍ ୟୁନିଟ୍ସ ବୋଲି କୁହାଯାଏ।
ତମେ ଦେଖ ତା ଚିତ୍ରଟା, ତାର ୟୁନିଟ୍ ସଜାଟା କେମିତି ହେଇଛି। ପ୍ରତ୍ୟେକ ବାକ୍ସରେ ଗୋଟେ ଗୋଟେ ଏକକ ସଜା ହେଉଛି। ଏଇଟା ପୁରା ରୈଖିକ ସେଟା, ଏଇଟା ହେଉଥିଲା କ'ଣ ପୁରା ରେଖା ରୈଖିକ ଏକକ ସଜା, ତେଣୁ ଏଇଟା କ୍ରସ୍ ଲିଙ୍କ ହେଇକି ସଜା ହେଇଛି। ଏଇ ଶ୍ରେଣୀଭୁକ୍ତ ପ୍ଲାଷ୍ଟିକ୍ ସମୂହର ଉଦାହରଣ ହେଉଛି ବେକେଲାଇଟ୍, ମେଲାମାଇନ୍, ଫର୍ମିକା। ଥର୍ମୋସେଟିଂ ପ୍ଲାଷ୍ଟିକ୍ ପୁନଃଚକ୍ରଣ ଅଯୋଗ୍ୟ ହୋଇଥିବା ଯୋଗୁଁ ପରିବେଶ ପ୍ରଦୂଷଣର ଏକ ମୁଖ୍ୟ କାରକ ଅଟେ। ଏଇଟା ହେଲା ପରିବେଶ ପ୍ରଦୂଷଣର ମୁଖ୍ୟ କାରକ କିଏ? Thermosetting plastics. ପିଲାମାନେ, ଡ୍ୟାସ୍ ପୂରଣ କେତେ ଆସିବ ଜାଣିପାରୁଛ ତ? ବହୁତ ଗୁଡ଼ାଏ ପ୍ରଶ୍ନ ଏ ଭିତରେ ଅଛି। ତାପରେ ଦେଖିବା ପ୍ଲାଷ୍ଟିକ୍ସ ପ୍ରକୃତି କ'ଣ। ପ୍ଲାଷ୍ଟିକ୍ସ ନମନୀୟତା ଗୁଣ ଯୋଗୁଁ ଆବଶ୍ୟକତା ଅନୁଯାୟୀ ଯେକୌଣସି ଆକାର ଆକୃତି ଜିନିଷ ଏଥିରୁ ପ୍ରସ୍ତୁତ କରାଯାଇପାରେ। ତାପର କୁପରିବାହୀ ହୋଇଥିବାରୁ ବିଭିନ୍ନ ରୋଷେଇ ସାମଗ୍ରୀର ହ୍ୟାଣ୍ଡେଲ ରୂପେ ଏବଂ ବିଦ୍ୟୁତ କୁପରିବାହୀ ହୋଇଥିବାରୁ ବିଦ୍ୟୁତ ତାରର ବାହ୍ୟ ଆବରଣ, ତାର ଆମର ତାରକୁ ତାର ଲାଗିଗଲେ କ'ଣ ସର୍କିଟ୍ ହେବ ନା, କରେଣ୍ଟ ଲାଗିବ ନା, ତାରର ବାହ୍ୟ ଆବରଣକୁ ପ୍ଲାଷ୍ଟିକ୍ ଦ୍ୱାରା ଦିଆଯାଇଥାଏ। ବିଦ୍ୟୁତ ତାରର ବାହ୍ୟ ଆବରଣ ରୂପେ ସୁଇଚ୍ ହୋଲ୍ଡର ଇତ୍ୟାଦି ବିଦ୍ୟୁତ ସାମଗ୍ରୀ ପ୍ରସ୍ତୁତିରେ ଏହା ବ୍ୟବହାର ହୁଏ। ବେକେଲାଇଟ୍ ଏହି ଶ୍ରେଣୀର ଅନ୍ତର୍ଗତ। ପ୍ଲାଷ୍ଟିକ୍ସ ସାଧାରଣ ଭଙ୍ଗୁର ନୁହେଁ। ଖୁବ୍ ଜୋରରେ ହାତୁଡ଼ି ଦ୍ୱାରା ପିଟିଲେ କେତେକ ପ୍ଲାଷ୍ଟିକ୍ସ ଭାଙ୍ଗିଯାଏ, ଆଉ କେତେକ ପ୍ଲାଷ୍ଟିକ୍ସ ଅଭଙ୍ଗୁର। ଏଗୁଡ଼ିକ ସାଧାରଣତଃ ହାଲୁକା, ଶକ୍ତ ବା ମଜବୁତ ଏବଂ ଦୀର୍ଘକାଳ ସ୍ଥାୟୀ। ଅମ୍ଳ, କ୍ଷାର ଆଦି ରାସାୟନିକ ପଦାର୍ଥ ଦ୍ୱାରା ଏହା କ୍ଷତି ହୁଏ ନାହିଁ। ତେଣୁ ଅନେକ ଔଷଧ, ରାସାୟନିକ ପଦାର୍ଥ ଆଦି ପ୍ଲାଷ୍ଟିକ୍ ବୋତଲରେ ସବୁ ରଖାହେଉଛି। ପ୍ରାୟ ଔଷଧ ସବୁ ଆମେ ଏଥର କ'ଣ ଆସୁଛି? ପ୍ଲାଷ୍ଟିକ୍ ବୋତଲରେ ଆସୁଛି ନା ନାହିଁ? କାହିଁକି? କାରଣ କ'ଣ? କାରଣ କ'ଣ ଦର୍ଶାଇବାକୁ ପଡ଼ିବ? କାରଣ ଦର୍ଶାଅ, ବୈଜ୍ଞାନିକ କାରଣ ଦର୍ଶାଅ। ପ୍ଲାଷ୍ଟିକ୍ ଔଷଧ ଗୁଡ଼ିକ ପ୍ଲାଷ୍ଟିକ୍ ବୋତଲରେ କାହିଁକି ରଖାଯାଉଛି? କାରଣ ଅମ୍ଳ, କ୍ଷାର ଆଦି ରାସାୟନିକ ପଦାର୍ଥ ଦ୍ୱାରା ଏହା କ୍ଷୟ ହୁଏ ନାହିଁ। ତେଣୁ ଅନେକ ଔଷଧ, ରାସାୟନିକ ପଦାର୍ଥ ଆଦି ପ୍ଲାଷ୍ଟିକ୍ ବୋତଲରେ ରଖାଯାଏ। ଏହା ବ୍ୟତୀତ ଏହି ଗୁଣ ଯୋଗୁଁ ପାଣି ପାଇପ୍ ରୂପେ ମଧ୍ୟ ବ୍ୟବହାର କରାଯାଉଛି। ପାଣି ପାଇପ୍ ସବୁ ମଧ୍ୟ ପ୍ଲାଷ୍ଟିକ୍ରେ ବ୍ୟବହାର କରାଯାଉଛି। ପ୍ରସ୍ତୁତି ବେଳେ ଯେକୌଣସି ରଙ୍ଗ ମିଶାଇ ଏହାକୁ ରଙ୍ଗୀନ କରାଯାଇପାରେ। ମେଲାମାଇନ୍ ପରି ପ୍ଲାଷ୍ଟିକ୍ସ ଅଗ୍ନି ନିରୋଧକ ମଧ୍ୟ ଅଟେ। ପିଲାମାନେ, ତାପରେ ଦେଖ ପ୍ଲାଷ୍ଟିକ୍ସର ଉପଯୋଗିତା କ'ଣ। ଧାତୁ ତିଆରି ଜିନିଷରେ ମୂଲ୍ୟ ତୁଳନାରେ ପ୍ଲାଷ୍ଟିକ୍ ଜିନିଷର ମୂଲ୍ୟ ଯଥେଷ୍ଟ କମ୍। କାଚ, ଚିନାମାଟି ଆଦି ତିଆରି ଜିନିଷ ଭଙ୍ଗୁର, ମୂଲ୍ୟ ଅଧିକ। କିନ୍ତୁ ପ୍ଲାଷ୍ଟିକ୍ ଜିନିଷ ସାଧାରଣତଃ ହାଲୁକା, ଅଭଙ୍ଗୁର, ଦୀର୍ଘସ୍ଥାୟୀ, ସୁନ୍ଦର ଓ ଶସ୍ତା। ତଳେ କେତେକ ସ୍ୱତନ୍ତ୍ର ବହୁଳ ଭାବରେ ବ୍ୟବହୃତ ପ୍ଲାଷ୍ଟିକ୍ ଉପଯୋଗିତା ଆଲୋଚନା କରାହେଇଛି। ଦେଖ କ'ଣ କ'ଣ ସବୁ ସୁନ୍ଦର ମଜବୁତ ଜିନିଷ ସବୁ କ'ଣ ଦେଖିବା ଆମେ। ଏଠି ଚିତ୍ର ଦେଇଛି, ପ୍ଲାଷ୍ଟିକ୍ ପ୍ରସ୍ତୁତ କିଛି ଚିତ୍ର ଆମେ ଜାଣିବା, ଆମ ଘରେ ମଧ୍ୟ ବ୍ୟବହାର କରାହେଉଛି। ପଲିଥିନ୍, ଏଥିରେ ମୁଣି ବା କ୍ୟାରି ବ୍ୟାଗ୍, କ୍ଷୀର, ତେଲ ପାଉଚ୍, ବୋତଲ, ସରୁ ଟ୍ୟୁବ୍, ମଗ, ବାଲ୍ଟି, ବେସିନ୍, ଜଗ୍, ବାସନକୁସନ, ଅଇନା, ଫଟୋ ଫ୍ରେମ୍, କୋଠା ଉପରେ ରଖାଯାଇଥିବା ବଡ଼ ବଡ଼ ପାଣି ଟାଙ୍କି, ବଡ଼ ବଡ଼ ଡ୍ରମ୍ ଆଦି ଅନେକ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ବ୍ୟବହାର କରାଯାଉଛି। ଆବଶ୍ୟକ ଜିନିଷ ଆଉ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯେଉଁଗୁଡ଼ାକି ଧାତୁରେ କଲେ ବହୁତ ପଇସା ଖର୍ଚ୍ଚ ହେବ, ସେଗୁଡ଼ାକ ଆମର ପ୍ଲାଷ୍ଟିକ୍ରେ କଲେ କମ୍ ପଇସା ଖର୍ଚ୍ଚ ହେଉଛି। ତାପରେ ଆସିଲା PVC। ଏଥିରେ ଶିଶି, ବୋତଲ, ଜାର୍, ଜଗ୍, ମଗ, ବାଲ୍ଟି, ବେସିନ୍, ପାଣି ପାଇପ୍, ଟାଇଲ୍, ଚମଡ଼ା ଜୋତାର ତଳ ଭାଗ, ବର୍ଷା ଦିନର ଜୋତା, ଚପଲ, ବର୍ଷାଦି ରେନିକୋଟ୍ ଆଦି ଜିନିଷ ପ୍ରସ୍ତୁତ କରାଯାଏ। ପଲିପ୍ରପିଲିନ୍, ଏଥିରେ ଦଉଡ଼ି, ଗାଲିଚା ବୁଣିବା ଦଉଡ଼ି, ମାଛ ଧରା ଜାଲର ସୂତା, ମଶାରୀ ସୂତା ଆଦି ବ୍ୟବହାର କରାଯାଏ। ପଲିଷ୍ଟିରିନ୍, ଥର୍ମୋକୋଲ୍ ଏହି ଶ୍ରେଣୀଭୁକ୍ତ, ଯାହାକୁ କୃତ୍ରିମ ସୋଲ୍ କୁହାଯାଏ। ଥର୍ମୋକୋଲ୍ ମୁଖ୍ୟତଃ କାଚ ଜିନିଷ, ଔଷଧ ବୋତଲ, camera, telephone, mobile phone, TV, radio, ଦାମିକା ଯନ୍ତ୍ରପାତି ଆଦି ପ୍ୟାକିଂରେ ବ୍ୟବହୃତ ହୋଇଥାଏ। ଫ୍ରିଜ୍ ଓ କୁଲର ତାପ ଅପରିବାହୀ ରୂପେ ଏହା ମଧ୍ୟ ବ୍ୟବହୃତ ହୋଇଥାଏ। ବିଭିନ୍ନ ଉତ୍ସବର ସାଜସଜ୍ଜା ପାଇଁ ଥର୍ମୋକୋଲ୍ ବହୁଳ ଭାବରେ ବ୍ୟବହାର କରାଯାଉଛି, ପଲିଷ୍ଟିରିନ୍। ତାପରେ ଆସିଲା ଟେଫଲନ୍ କ'ଣ? ନନ୍ଷ୍ଟିକ୍ କଡ଼େଇ, ତାୱା, ପ୍ରେସର କୁକର୍ ଆଦି ରୋଷେଇ ସାମଗ୍ରୀ ଭିତର ପଟେ ଟେଫଲନ୍ ଆବରଣ ଦେଲେ ତେଲ, ପାଣି, ରନ୍ଧାଦ୍ରବ୍ୟ ଲାଖି ରହେ ନାହିଁ। ସୁତରାଂ ବାସନଟିକୁ ଧୋଇବା ସହଜ ହୋଇଥାଏ। କାନ୍ଥରେ ଦିଆଯାଉଥିବା ରଙ୍ଗ, ଯେଉଁ ପ୍ଲାଷ୍ଟିକ୍ ପେଣ୍ଟରେ ଟେଫଲନ୍ ମିଶା ଯାଇଥାଏ, ଯାହାଫଳରେ କାନ୍ଥରେ ପାଣି କିମ୍ବା ଦାଗ ଲାଗେ ନାହିଁ। କେତେକ ଦାମିକା ଯନ୍ତ୍ରପାତି ଯଥା ଯନ୍ତ୍ରାଂଶ ପ୍ରସ୍ତୁତି ମଧ୍ୟ ଏହା ବ୍ୟବହୃତ କରାହେଉଛି। କେଉଁଟା? ଟେଫଲନ୍। ସେମିତି ଏକ୍ରିଲିକ୍ ତ ଆମେ ପଢ଼ିଛନ୍ତି, ପୂର୍ବରୁ ପଢ଼ିଛନ୍ତି। ଏହା କୃତ୍ରିମ ଉଲ୍ ରୂପେ ପରିଚିତ। ଏତଦ୍ ବ୍ୟତୀତ ଏହା କାଚ ଭଳି ସ୍ୱଚ୍ଛ ହୋଇଥିବାରୁ ଏବଂ ଅଭଙ୍ଗୁର ହୋଇଥିବାରୁ କାଚ ପରିବର୍ତ୍ତେ ଏହାକୁ ବସ୍, କାର୍, ଉଡ଼ାଜାହାଜ, ଜଳଜାହାଜ ଆଦିର ଝରକାରେ ସାମ୍ନା ପଟରେ ବ୍ୟବହୃତ କରାଯାଏ। ବେକେଲାଇଟ୍ ସେମିତି କ'ଣ? ବିଦ୍ୟୁତ ଉପକରଣ ତଥା ସୁଇଚ୍, ପ୍ଲଗ୍, ହୋଲ୍ଡର, ରେଡ଼ିଓ, ଟିଭିର ବାକ୍ସ, ପ୍ରେସର କୁକର, ସସ୍ପ୍ୟାନ୍ ଆଦି ହ୍ୟାଣ୍ଡେଲରେ ଇତ୍ୟାଦି ପ୍ରସ୍ତୁତ କରାଯାଏ। ତାପରେ ଆସିଲା ଫର୍ମିକା, ସନମାଇକା। ସନମାଇକା ଏହି ଶ୍ରେଣୀଭୁକ୍ତ ପ୍ଲାଷ୍ଟିକ୍ କାଠ ତିଆରି ଜିନିଷ ଯଥା ଟେବୁଲ, ଚୌକି, ଡେସ୍କ ଆଦି ଉପରେ ଏହାର ଆବରଣ ଦିଆଯାଇଛି। ଘରର କବାଟ, ଝରକା, କାନ୍ଥରେ ଏହାର ଆବରଣ ଦିଆଯାଏ। ରେଳ ବଗି, ବସ୍ର ଭିତର ପଟରେ ଆବରଣ ରୂପେ ଏହା ବ୍ୟବହାର କରାଯାଏ। ତାପରେ ଆସିଲା ମେଲାମାଇନ୍।
ମେଲାମାଇନ୍ ଅତ୍ୟାଧୁନିକ ବାସନକୁସନ, କପ୍, ପ୍ଲେଟ୍, ଚଟାଣ, କାନ୍ଥରେ ବ୍ୟବହୃତ ଟାଇଲ୍, ଅଗ୍ନି ନିରୋଧକ କପଡ଼ା ଆଦି ଏଥିରୁ ପ୍ରସ୍ତୁତ ହୋଇଛି। ନିଆଁ ଲିଭାଳି ମାନେ ପିନ୍ଧୁଥିବା ପୋଷାକରେ ଏହାର ଆବରଣ ଦିଆଯାଇଥାଏ। ଏହାଫଳରେ ନିଆଁ ଆଉ ଧରେ ନାହିଁ। ପିଲାମାନେ, ପରବର୍ତ୍ତୀ କାଳାଂଶରେ ପ୍ଲାଷ୍ଟିକ୍ ସହ ତାର ପରିବେଶ ସମ୍ବନ୍ଧରେ କିଛି ପଢ଼ିବା। ଆଜି କିଛି ଘର ପାଠ କରିକି ଆସିବା। ପିଲାମାନେ, କୋଶ୍ଚନଟାକୁ ଭଲ ଭାବରେ ପଢ଼ିବ, ବହିକି ଭଲ ଭାବରେ ପଢ଼ିବ। ପଢ଼ିକି ଯେଉଁ କୋଶ୍ଚନ ଗୁଡ଼ାକ ଦିଆଯାଇଛି କରିକି ମୋର ନମ୍ବର ଅଛି 7682952758 ନମ୍ବରକୁ ପଠାଇବା। ପରବର୍ତ୍ତୀ କାଳାଂଶରେ ଆମେ ପ୍ଲାଷ୍ଟିକ୍ ସହ ପରିବେଶ ସମ୍ବନ୍ଧରେ ପଢ଼ିବା। ଆଜି ପାଇଁ ଏତିକି, ଧନ୍ୟବାଦ।